ମୋ ନାଁ ତାରିଣୀ ପ୍ରସାଦ ବେହେରା, ନୂଆ ବସଷ୍ଟାଣ୍ଡ ଦଣ୍ଡକାଳୀ ମନ୍ଦିର। ଏ ଚୈତ୍ର ମାସରେ ଆମର ମା ତାରାତାରିଣୀଙ୍କର ଯାତ୍ରା ହୁଏ। ଆଉ 2 ବର୍ଷକୁ ଥରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ହୁଏ। ଆଉ ପ୍ରତ୍ୟେକ ବର୍ଷ ଦଣ୍ଡଯାତ୍ରା ହେଉଛି। ଭକ୍ତମାନେ ମନସ୍କାମନା ପାଇଁ ବାଞ୍ଛିତ କରିକିରି ଆସନ୍ତି ଆଉ ହବିଷାନ୍ନ କରିକିରି ଦଣ୍ଡଯାତ୍ରା କରନ୍ତି। ଦଣ୍ଡଯାତ୍ରାଟା ଆମର ପରମ୍ପରାରୁ ରହିଛି। ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ